ଢେଙ୍କାନାଳ ଜିଲ୍ଲା ପିଙ୍ଗୁଆ ଗାଁରେ ପରିବାର ରହୁଥିବା ବେଳେ ଦିଲୀପ କୁମାର ମହାପାତ୍ରଙ୍କ କୀଡୀନି ପ୍ରତ୍ୟାରୋପଣ ପାଇଁ 10ରୁ 15 ଲକ୍ଷ ଟଙ୍କା ଆବଶ୍ୟକ ଥିବାବେଳେ ପରିବାର ଲୋକେ ଖର୍ଚ୍ଚ କରିବାକୁ ଅକ୍ଷମ ହୋଇଥିବାରୁ ଏହି ପରିପ୍ରେକ୍ଷୀରେ ସରକାରୀ କିମ୍ବା ବେସରକାରୀ ସାହାଯ୍ୟ ଭିକ୍ଷା କରିଛନ୍ତି ଦିଲୀପଙ୍କ ପତ୍ନୀ। ଦିଲୀପ ଆଗରୁ ମୋଟର ପାର୍ଟସ ଦୋକାନରେ କାମ କରି ପରିବାର ଚଳାଉଥିବା ବେଳେ ତାଙ୍କର ଦୁଇଟି କିଡନୀ ଖରାପ ହେବାରୁ ସେ ଦୀର୍ଘ ଦିନ ହେବ ଚିକିତ୍ସା ହୋଇଆସି ଅନେକ ପଇସା ଖର୍ଚ୍ଚ କରିଥିଲେ। ଏବେ କିନ୍ତୁ ଡାକ୍ତରଙ୍କ କହିବା ଅନୁସାରେ ବର୍ତ୍ତମାନ କୀଡୀନି ପ୍ରତ୍ୟାରୋପଣ କରିବା ନିହାତି ଆବଶ୍ୟକ ହୋଇପଡ଼ିଛି। ଏବେ ଦିଲୀପ ଶଯ୍ୟାଶାୟୀ ଥିବାରୁ ପରିବାର ଚଳାଇବା କଷ୍ଟସାଧ୍ୟ ଥିବାବେଳେ କୀଡୀନି ପ୍ରତ୍ୟାରୋପଣ ପାଇଁ ଏତେ ଟଙ୍କା କେଉଁଠୁ ଆଣିବେ? ସେଥିପାଇଁ ସ୍ମିତା ମହାପାତ୍ର ହାତ ଯୋଡ଼ି ନିଜର ସ୍ୱାମୀଙ୍କ ସ୍ୱାସ୍ଥ୍ୟ ଏବଂ ଗୋଟିଏ ଝିଅର ଭବିଷ୍ୟତ ପାଇଁ ସାହାଯ୍ୟ ସହଯୋଗର ହାତ ବଢ଼ାଇବା ପାଇଁ ନିବେଦନ କରିଛନ୍ତି। ତାଙ୍କ ସହ ପିଙ୍ଗୁଆ ପଞ୍ଚାୟତର ସରପଞ୍ଚ, ସମାଜସେବୀ ଓ 7 ନମ୍ବର ୱାର୍ଡ ସଭ୍ୟ ମଧ୍ୟ ନିବେଦନ କରିଛନ୍ତି।
ମଧୁସୂଦନ ବାରିକ। ଦିଲୁ ମହାପାତ୍ର ତାଙ୍କ କୀଡୀନି ଦୁଇଟା ଆମେ ଶୁଣିଲୁ ଡାକ୍ତରଖାନାରୁ ସେ ଫେରି ଆଇଲା ପରେ ତାଙ୍କର ନାହିଁ। ଡକ୍ଟର କହୁଛି ଗୋଟେ କୀଡୀନି ଲାଗିବ। ତାଙ୍କର ରେସନ କାର୍ଡ଼ର ପଇସା ଆଉ ନାହିଁ। 5 ଲକ୍ଷ ଟଙ୍କା ଭିଲେଜ ସରକାରଙ୍କର ଅଛି, କିନ୍ତୁ ଆମେ ଚାହୁଁଛୁ ସରକାର ତରଫରୁ ତାଙ୍କୁ କିଛି ବହୁତ ସାହାଯ୍ୟ କଲେ ଆମେ ଖୁସି। ତାପରେ ଏଇ ପିଙ୍ଗୁଆ ପଞ୍ଚାୟତର ସରପଞ୍ଚକୁ ଆମେ ରିକ୍ୱେଷ୍ଟ କରିବୁ, ଯେତିକ ୱାର୍ଡ଼ ମେମ୍ବର ଭାଇମାନେ ଆମେ ଅଛୁ 14 ଜଣ, ଆମ ପାଣ୍ଠିରୁ ବି ଗୋଟେ ଗୋଟେ ଦରମା ମାସକର ଆମେ ବି ଦାନ ଦେବାକୁ ଆମେ ପ୍ରସ୍ତୁତ ଅଛୁ। ସରପଞ୍ଚକୁ ଆପତ୍ତି କରିକି ଆମେ କହିବୁ, ତାକୁ ରିକ୍ୱେଷ୍ଟ କରିବୁ। ପଞ୍ଚାୟତ ତରଫରୁ ଦିଲୁ ମହାପାତ୍ରକୁ ବି କିଛି ଆମେ ସାହାଯ୍ୟ କରିବୁ। କିନ୍ତୁ ମୋ କହିବା କଥା, ସରକାରଙ୍କୁ ଆମେ ଅନୁସରଣ କରୁଛୁ, ଅନୁରୋଧ କରୁଛୁ, କିନ୍ତୁ ତାଙ୍କୁ ବହୁତ ଆକାରରେ ସାହାଯ୍ୟ କରିକି 15-20 ଲକ୍ଷ ଟଙ୍କାରେ ତାକୁ ବଞ୍ଚିତ କରନ୍ତୁ। ତାଙ୍କର ଗୋଟିଏ ଝିଅ, ସେ ଝିଅକୁ ସେ ସେମିତି ସେ ବିବାହ କରିବେ, ଆଗକୁ ସ୍ୱପ୍ନ ଦେଖିଛନ୍ତି। ତାଙ୍କର ପୁଅ ନାହିଁ, ଧନ ସମ୍ପତ୍ତି ନାହିଁ, ଗ୍ୟାରେଜରେ କାମ କରୁଥିଲେ। ଏତିକି ମୁଁ ମୋର ରିକ୍ୱେଷ୍ଟ ହେଉଛି, ସରକାରଙ୍କ ଆପତ୍ତି କରୁଛି, ତାକୁ ସାହାଯ୍ୟ କରନ୍ତୁ। ଆମ ଗ୍ରାମବାସୀ ହେଲା ବି ଆମେ ସାହାଯ୍ୟ କରିବାକୁ ପ୍ରସ୍ତୁତ ଅଛୁ, ଏତିକି ମୁଁ କହୁଛି।
ଦିଲୀପ ମହାପାତ୍ର ତାଙ୍କର ପରିସ୍ଥିତି ଏତେ ଭଲ ନାହିଁ। ଆମେ ଶୁଣିବା ପରେ ଆସି ତାଙ୍କ ପରିବାରରେ ଭେଟିଲୁ ଏବଂ ଆମ ସମାଜ ସେବୀଙ୍କ ଦ୍ୱାରା ଏବଂ ଆମ ଅନୁଷ୍ଠାନ ଯାହା ଅଛି ସୋସିଆଲ ଅର୍ଗାନାଇଜେସନ୍, ତାଙ୍କ ଦ୍ୱାରା ଯେତିକି ସମ୍ଭବ ଆମେ ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଲୁ। ଏବଂ ମୁଁ ନିବେଦନ କରୁଛି, ଯେତେକ ସମାଜସେବୀ ଭାଇମାନେ ଅଛନ୍ତି ସେମାନେ ବି ଆଗକୁ ହାତ ବଢ଼ାନ୍ତୁ ଏବଂ ଦିଲୀପ ମହାପାତ୍ରଙ୍କୁ ସାହାଯ୍ୟ କରନ୍ତୁ। ଏବଂ ଦିଲୀପ ମହାପାତ୍ର BSKY card ଦ୍ୱାରା ଅଲରେଡ଼ି 5 ଲକ୍ଷରୁ ତାଙ୍କର 4 ଲକ୍ଷ ପାଖାପାଖି ଖର୍ଚ୍ଚ ହେଇଗଲାଣି। ଆଉ BSKY କାର୍ଡ଼ର ମାନେ ସାହାଯ୍ୟ ନେବା ତାଙ୍କ ପକ୍ଷେ ସମ୍ଭବ ନୁହେଁ। 15-20 ଲକ୍ଷ ଟଙ୍କା ଖର୍ଚ୍ଚ କରିବା ପାଇଁ ଆମମାନଙ୍କର ସାହାଯ୍ୟ ନିହାତି ଆବଶ୍ୟକ। ତେଣୁ ମୁଁ ସମସ୍ତଙ୍କୁ ନିବେଦନ କରୁଛି, ସମସ୍ତେ ତାଙ୍କ ସାହାଯ୍ୟର ହାତ ବଢ଼ାନ୍ତୁ ଏବଂ ତାଙ୍କ ପରିବାରର ଗୋଟେ ଜୀବନକୁ ରଖନ୍ତୁ।
କଥାରେ ଅଛି, ବୁଡ଼ି ଯାଉଥିବା ଲୋକ ପାଇଁ କୁଟା ଖିଅ ବି ସାହାରା। ଏହି ସମୟରେ ଆପଣଙ୍କର ଗୋଟିଏ ଛୋଟ ପ୍ରୟାସ, ଛୋଟ ସହଯୋଗ ଦିଲୀପଙ୍କ ପରିବାର ପାଇଁ ଆଶୀର୍ବାଦ ସଦୃଶ। ଦିଲୀପଙ୍କୁ ବଞ୍ଚି ରଖିବା ସହିତ ପରିବାର ଲୋକଙ୍କ ମୁହଁରେ ଟିକିଏ ହସ ଫୁଟାଇବା ପାଇଁ ମୋ ଖବର ତାର ପ୍ରୟାସ ଜାରି ରଖିଛି। ଆପଣମାନେ ଯଦି ଦିଲୀପ ମହାପାତ୍ରଙ୍କୁ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତାଙ୍କ ଧର୍ମପତ୍ନୀ ସ୍ମିତା ମହାପାତ୍ରଙ୍କ bank State Bank of India, IFSC code SBIN0009638, account number 35845272690ରେ ସହଯୋଗ କରିବାକୁ ଅନୁରୋଧ।
ମୁଁ ଶ୍ରୀ ଦିଲୀପ କୁମାର ମହାପାତ୍ର, ପିଙ୍ଗୁଆ। ମୋର ଦୁଇଟି କୀଡୀନି ଫେଲ୍ କରିଯାଇଛି। 4 ମାସ ଖଣ୍ଡେ ହେଇଗଲାଣି ଫେଲ୍ କରିଛି। ଆଉ ଅସୁବିଧା, ବର୍ତ୍ତମାନ ମୁଁ ଡାୟାଲିସିସ୍ରେ ଅଛି ଆଉ ଡକ୍ଟର ଟ୍ରିଟମେଣ୍ଟରେ ମଧ୍ୟ ଅଛି। କିନ୍ତୁ ଡକ୍ଟରଙ୍କ କହିବା ଅନୁସାରେ ମୋର ଦୁଇଟା ଯାକ କୀଡୀନିରୁ ଗୋଟେ କୀଡୀନି ଲାଗିବ। ସେଥିପାଇଁ କିଛି ଆର୍ଥିକ ସହାୟତା ଦରକାର। ବର୍ତ୍ତମାନ ତ ଡକ୍ଟର କହୁଛନ୍ତି ପାଖାପାଖି 15 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ତେଣୁକରି ମୋ ପାଖରେ ତ ଏତେ ପଇସା ନାହିଁ ଆଉ ମୁଁ ଗୋଟେ ଗ୍ୟାରେଜରେ କାମ କରୁଛି। ତେଣୁକରି ମୋତେ କିଛି ଆର୍ଥିକ ସହାୟତା ଯୋଗାଇ ଦେଲେ ମୁଁ ନିଶ୍ଚିନ୍ତ ଭାବରେ ମୁକ୍ତ ହୋଇପାରିବି।
ଢେଙ୍କାନାଳ ପିଙ୍ଗୁଆରୁ ପ୍ରଦୀପ ଦାସଙ୍କ ରିପୋର୍ଟ, ମୋ ଖବର ଲାଇଭ୍।